ଶରୀରରେ ଦେଖା ଦେଉଥିବା ଏହି କିଛି ଲକ୍ଷଣ ବଡ଼ ରୋଗର କାରଣ ହୋଇପାରେ। ସମୟ ପୂର୍ବରୁ କରିନିଅନ୍ତୁ ଏହାର ଚିକିତ୍ସା, ନଚେତ୍ ହୋଇପାରେ ବଡ଼ ବିପଦ। ଜାଣନ୍ତୁ ସେସବୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରରେ ରୋଗ ହେବା ପୂର୍ବରୁ ଲକ୍ଷଣ ଦେଖାଦିଏ, କିନ୍ତୁ ଲୋକମାନେ ଏହାକୁ ମଧ୍ୟ ଅଣଦେଖା କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ବଡ଼ ରୋଗରେ ପରିଣତ ହୁଏ। ତେବେ ଆମେ ଆପଣଙ୍କୁ କିଛି ଏମିତି ଲକ୍ଷଣ ଗୁଡ଼ିକ କହିବୁ ଯାହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ତେବେ ପ୍ରଥମରେ ପରିସ୍ରାର ରଙ୍ଗ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦିଏ। ଡାକ୍ତରମାନେ କହିଛନ୍ତି ଯେ ପରିସ୍ରାର ରଙ୍ଗ ସାଧାରଣତଃ ହାଲୁକା ହଳଦିଆ ହେବା ଉଚିତ। ଯଦି ଏହା ଅତ୍ୟଧିକ ହଳଦିଆ ରଙ୍ଗ ଏବଂ କଡ଼ା ଦୁର୍ଗନ୍ଧଯୁକ୍ତ ହୋଇଥାଏ, ତେବେ ଏହା ଚିନ୍ତାର ବିଷୟ ହୋଇପାରେ। ଦ୍ୱିତୀୟରେ ଖରାପ ନଖ। ଖରାପ ନଖ ଯେମିତି ହଳଦିଆ ବା ଫଟା ଭଙ୍ଗା ନଖ ଅସୁସ୍ଥର ସଂକେତ ଦେଇଥାଏ। ହାତ କିମ୍ବା ପାଦ ନଖର ରଙ୍ଗ ପରିବର୍ତ୍ତନ ସୂଚାଇଥାଏ ଯେ ଆପଣ ଅସୁସ୍ଥ ଅଛନ୍ତି। ତେବେ ଆପଣଙ୍କ ନଖରୁ ଆପଣ ଜାଣିପାରିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସେହିଭଳି ଉଚ୍ଚତା କମ୍। ତେବେ ଆପଣ ନିଶ୍ଚିତ ଭାବରେ ଲୋକଙ୍କର ଉଚ୍ଚତା ବୃଦ୍ଧି ବିଷୟରେ ଶୁଣିଥିବେ, କିନ୍ତୁ ଉଚ୍ଚତା କମ୍ ବିଷୟରେ କେବେ ଶୁଣିଛନ୍ତି କି? ତେବେ ଉଚ୍ଚତା ବୃଦ୍ଧି ନ ହେବା ବାସ୍ତବରେ ଏକ ଚିନ୍ତାର ବିଷୟ। ଏହି ସମସ୍ୟା ହାଡ଼ ସହ ଜଡ଼ିତ ଥାଏ, କାରଣ ପ୍ରୋଟିନ୍ ଏବଂ କ୍ୟାଲସିୟମ କମ୍ ହେଲେ ଉଚ୍ଚତା ବୃଦ୍ଧି କମିଯାଏ। ସେହିଭଳି ଅତ୍ୟଧିକ ଚର୍ବି, ଏକ ସୁସ୍ଥ ଶରୀର ପାଇଁ ଶରୀରରେ ଚର୍ବି ସନ୍ତୁଳିତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରର ଚର୍ବି ପରିମାଣ ବୃଦ୍ଧି ଅର୍ଥ ହେଉଛି ପତଳା ଟିସ୍ୟୁ ଅପେକ୍ଷା ଆପଣଙ୍କ ଶରୀରରେ ଅଧିକ ଫ୍ୟାଟ୍ ଟିସ୍ୟୁ ସୃଷ୍ଟି ହେଉଛି। ଦୌଡ଼ିବା, ଚାଲିବା କିମ୍ବା କୌଣସି ପ୍ରକାର ଶାରୀରିକ କାର୍ଯ୍ୟକଳାପ ନ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେହିଭଳି ପାଟିର ଦୁର୍ଗନ୍ଧ, କଥା କହିବା ସମୟରେ ଅନେକ ଲୋକଙ୍କର ପାଟିର ଦୁର୍ଗନ୍ଧ ଆସେ। ଏହାକୁ ଅତି ସାଧାରଣ ଭାବୁଥିଲେ ମଧ୍ୟ ପ୍ରକୃତରେ ସେୟା ନୁହେଁ। ଏହା ସିଧାସଳଖ ରୋଗ ପ୍ରତିରୋଧକ ଶକ୍ତି ସହ ଜଡ଼ିତ ଥାଏ। ତେଣୁ ପାଟି ଦୁର୍ଗନ୍ଧ ଆସିବାର ଅର୍ଥ ହେଉଛି ଆପଣ ଅସୁସ୍ଥ ଅଛନ୍ତି। ସେହିଭଳି ପାଦ ଫୁଲା, ରିପୋର୍ଟ ଅନୁଯାୟୀ ଶରୀରର ତଳ ଅଂଶ ବା ପାଦ ଫୁଲା ଥାଇରଏଡ୍, କିଡନୀ କିମ୍ବା ହୃଦୟ ସମ୍ବନ୍ଧୀୟ ରୋଗର କାରଣ ହୋଇପାରେ। ତେବେ ଆପଣଙ୍କର ଓଠ ଯଦି ଡ୍ରାଏ ବା ଶୁଖିଲା ଥାଏ, ତେବେ ଜାଣି ରଖନ୍ତୁ ଆପଣ କୌଣସି ନା କୌଣସି ଏକ ରୋଗରେ ପୀଡ଼ିତ ରହିଛନ୍ତି। ସେହିଭଳି ଶୋଇବା, ଆପଣ ରାତିରେ ପର୍ଯ୍ୟାପ୍ତ ପରିମାଣରେ ସକ୍ଷମ ଅଛନ୍ତି କି ନାହିଁ ତାହା ଜାଣିବା ଆବଶ୍ୟକ, କାରଣ ମଣିଷ ନିଦ୍ରାରେ ଲୁଚି ରହିଛି ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା। ଭୁଲ ଖାଦ୍ୟାଭ୍ୟାସ, ଅତ୍ୟଧିକ କ୍ୟାଫେନ୍ ଖାଇବା ଦ୍ୱାରା, ଶରୀରକୁ ପର୍ଯ୍ୟାପ୍ତ ପରିମାଣର କସରତ ନ କରିବା ଦ୍ୱାରା ଶୋଇବା ବ୍ୟାଧି ହୋଇଥାଏ, ଯାହା ଆପଣଙ୍କ ରୋଗାଗ୍ରସ୍ତ ହେବାର ଏକ ବଡ଼ ସଂକେତ। ସେହିଭଳି ଶରୀରର ତାପମାତ୍ରା, ତେବେ ଶରୀରର ତାପମାତ୍ରା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜତାଇଥାଏ। ସେହିଭଳି ଆପଣଙ୍କର ଚର୍ମ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟଗତ ସମ୍ପର୍କରେ ଅନେକ କିଛି ସଂକେତ ଦେଇଥାଏ। ତେଣୁକରି ଏହିସବୁ ଯଦି ଆପଣଙ୍କ ଶରୀରରେ ଲକ୍ଷଣ ଦେଖୁଛନ୍ତି, ଜାଣି ରଖନ୍ତୁ ଆପଣଙ୍କର ଦେହ ଅସୁସ୍ଥ ରହିଛି। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।